ଯେ ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, ଯେ ପ୍ରଥମେ ମଦ, ମରୁ ମୃତ୍ୟୁ, ମରୁ ମଦ, ଦରେ ଦରିଦ୍ର, ଏମିତି ଅନେକ ଜିନିଷ ରହିଛି। ଯେ ଆଜ୍ଞା ଦେଖନ୍ତୁ, ମଦ ପାଇଁ ସଂସାର ନଷ୍ଟ ହେଇଯାଉଛି। ସ୍ତ୍ରୀମାନେ ଯେତେବେଳେ ବିରୋଧ କରୁଛନ୍ତି ମଦ ପିଇବା ପାଇଁ, ତ ସେତେବେଳେ ସ୍ୱାମୀମାନେ ଅତି ବିଚଳିତ ହୋଇ ନିଶାରେ ମୁଣ୍ଡ କାମ ନ ଦେବା ଭଳି ଅତ୍ୟାଚାର କରୁଛନ୍ତି, ଯେଉଁଟାକି ନାରୀମାନେ ଅତ୍ୟାଚାରର ଶିକାର ହେଲା ପରେ ତ ତାଙ୍କ ଭିତରେ ଗୋଟେ ଦୃଢ଼ ପାଚେରୀ ଛିଡ଼ା ହେଉଛି ମଦ। ଆଉ ତାପରେ ସେହି ନାରୀ ଯେତେ ସମ୍ଭବ ତା ସ୍ୱାମୀଟିକୁ ଚେଷ୍ଟା କଲେ ଭଲ ବାଟକୁ ଫେରାଇ ଆଣିବା ପାଇଁ, ସେଇଟା ହୋଇନପାରି ତ ନିଶ୍ଚିନ୍ତ ରୂପେ ଏହା ବିବାହ ବିଚ୍ଛେଦର ରୂପ ନେଉଛି। ଯେଉଁଟାକି ଆପଣମାନେ ଦେଖନ୍ତୁ, ଆଜିକାଲି ଟ୍ରେଣ୍ଡ ହେଇଗଲାଣି ଯେ କି ଗୋଟେ ଦ୍ୱିତୀୟ ବିବାହ କରି ଗୋଟେ ବାହା ନେବା, ଏଇଟା ଗୋଟେ ଟ୍ରେଣ୍ଡ ପାଲଟିଲାଣି। ତ ଯୁବପିଢ଼ିମାନେ ଶିଖୁଛନ୍ତି, ରାଜନେତାମାନେ ଏଇ ଦ୍ୱିତୀୟ ବିବାହକୁ ପ୍ରଶ୍ରୟ ଦେଇ ଧୁମଧାମରେ ବିବାହ ହେବାରୁ ତ ଯୁବପିଢ଼ିମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି ଯେ ଦ୍ୱିତୀୟ ବିବାହରେ ଅଲଗା କିଛି ମଜା ରହିଛି। ତେଣୁ ନିଶ୍ଚିନ୍ତ ରୂପେ କୋର୍ଟ ଅଫ୍ ଲରେ ଯେଉଁ ବିବାହ ବିଚ୍ଛେଦ ରହିଛି, ତ ବିବାହ ବିଚ୍ଛେଦଟି ସେଇଭଳି ହେଇଥାଏ, ଯଦି କୌଣସି ସମୟରେ ତାଙ୍କ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ରୂପେ ମାନସିକତା ଦୁର୍ବଳ ହେଲା କିମ୍ବା ଦୁଇ ଜଣ ପରସ୍ପର ସହିତ ନ ମିଶି ପାରିବା ହେଲା, ତାହେଲେ ସେଇଠି ବିବାହ ବିଚ୍ଛେଦ ହେଉଛି। କିନ୍ତୁ ଆଜ୍ଞା, ବିବାହ ବିଚ୍ଛେଦଟିକୁ ସରକାର ଜାଣିପାରୁନାହାନ୍ତି, ଆକୁ କିପରି ରୋକାଯାଇପାରିବ। ଯେମିତି ସ୍କୁଲ ପିଲାଙ୍କୁ ଅଣ୍ଡା କି ଯେଉଁ କିଛି ଡ୍ରେସ୍ ଦେଲେ ସରକାରୀ ସ୍କୁଲରେ ପିଲା କିପରି ଅଧିକା ହେବେ, ସେଇଟା ଗୋଟେ ଉଦାହରଣ ସରକାରଙ୍କ ପାଇଁ। ତ ସେମିତି ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ବିବାହ ଟ୍ରେଣ୍ଡଟିକୁ ସରକାର ରୋକିବା ନିହାତି ଦରକାର, ଯେପରି କେବଳ ମଦରୁ ସୃଷ୍ଟି ହେଉଛି ଏଇ ଦ୍ୱିତୀୟ ବିବାହ ବିଚ୍ଛେଦଟି। ତେଣୁ ଆଜିକାଲି ଯେଉଁ ଫ୍ୟାସନ୍ଟି ଚାଲିଛି, ଗୋଟେ ଝିଅ ପ୍ରଥମେ ଗୋଟିଏ ସ୍ତ୍ରୀ ହେଇକି ଆସିଥାଏ ସାରା ଜୀବନ ତା'ର ମଥାରେ ସିନ୍ଦୁର ପିନ୍ଧିବା ପାଇଁ, କିନ୍ତୁ ଯେତେବେଳେ ସେଇ ମଦ ଆସି ମଝିରେ ପଶେ, ତ ମଦରୁ ଗଣ୍ଡଗୋଳ ସୃଷ୍ଟି ହୁଏ, ସେଇ ଗଣ୍ଡଗୋଳରୁ ତ ବିବାହ ବିଚ୍ଛେଦ ହୁଏ। ତେଣୁ ତାପରେ କୋର୍ଟ କଚେରୀକୁ ଯାଇ ନିଶ୍ଚିନ୍ତ ରୂପେ ସେମାନେ ଅଲଗା ଅଲଗା ହେବାର ବାଟ ବାଛନ୍ତି। ଆଉ ସେଇ ସମୟରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଥାଆନ୍ତି, ତ ସେମାନେ ଏଇ ବିପଦର ସମ୍ମୁଖୀନ ହୁଅନ୍ତି, ଯେଉଁଟାକି ତାଙ୍କର ବାପା ଆଉ ମା ଯେଉଁ ପ୍ରକାର ଗଣ୍ଡଗୋଳ କରିଥାନ୍ତି, ଯେଉଁ ପ୍ରକାର ବିବାହ ବିଚ୍ଛେଦ ହେଇଥାଏ, ଆଉ ତାହା ଉପରେ ତ ନିଶ୍ଚିନ୍ତ ରୂପେ ପିଲାମାନେ ମଧ୍ୟ ମାନସିକ ହାରାସମେଣ୍ଟ, ମାନସିକ ନିର୍ଯାତନା ପାଆନ୍ତି। ପାଠ ପଢ଼ିବା ହେଉ କିମ୍ବା ଗୋଟେ ସୁସ୍ଥ ଜୀବନ ଗଢ଼ିବା ହେଉ, ପିଲାମାନଙ୍କ ପାଖରେ ଏହା ଦୁର୍ବଳତା ଦେଖାଦିଏ। ତେଣୁ ନିଶ୍ଚିନ୍ତ ରୂପେ ମଦରୁ ସୃଷ୍ଟି, ମଦ ଯୋଗୁଁ ଏହି ଘଟଣା ଘଟୁଛି, ଆଉ ମଦ ଯୋଗୁଁ ବିବାହ ବିଚ୍ଛେଦ ହେଉଛି, ମଦ ଯୋଗୁଁ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ଘଟଣା ମଦ ପାଇଁ ହେଇପାରୁଛି। ଯଦି ଏହା ରୋକାଯାଇ ପାରନ୍ତା, ସରକାରଙ୍କ ପାଖରୁ ଏହା ଯଦି ସମାଧାନ ବାଟ ବାହାରନ୍ତା, ତାହେଲେ ଆଉ ଦ୍ୱିତୀୟ ବିବାହ, ବିବାହ ବିଚ୍ଛେଦ କିମ୍ବା ଅନେକ ରାଜନେତାମାନେ ଯେଭଳି ଚେଞ୍ଜ କରୁଛନ୍ତି, ଡ୍ରେସ୍ ଚେଞ୍ଜ ଭଳି, ତ ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଆନ୍ତା। ତାହେଲେ ଆଉ ନାରୀମାନଙ୍କ ପାଖରେ ଏତେ ନିର୍ଯାତନା କିମ୍ବା ନାରୀମାନେ ଏତେ ଶସ୍ତା ହୀନସ୍ତା ହେଇ ମାର୍କେଟରେ ବଞ୍ଚନ୍ତେ ନାହିଁ। ତେଣୁ ଅନେକ ଜାଗାରେ ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି ମଦ ପାଇଁ, ଅନେକ ଜାଗାରେ ନାରୀମାନଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି ମଦ ପାଇଁ, ଅନେକ ଜାଗାରେ ନାରୀମାନଙ୍କର ଯାହା ବି ସବୁ ଘଟଣା ଦୁର୍ଘଟଣା ଘଟୁଛି, ତା'ର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ସମାଜରେ, ବର୍ତ୍ତମାନ ପରିସ୍ଥିତିରେ କେବଳ ମଦ।